ବିପଦ ସଂକୁଳ ଅବସ୍ଥାରେ ଭଗ୍ନ ବ୍ରିଜ ଉପରେ ଯାତାୟାତ କରୁଛନ୍ତି ଲଛିପୁର ଅଞ୍ଚଳବାସୀ। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। କିନ୍ତୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲା ପଞ୍ଚାୟତ ଲଛିପୁର ଗ୍ରାମରେ ତାହାର ବ୍ୟତିକ୍ରମ ଦେଖାଦେଇଛି। ଲଛିପୁରରୁ ଚିତମୁଣ୍ଡା ଯିବା ରାସ୍ତାରେ ଥିବା ବ୍ରିଜ ସମ୍ପୂର୍ଣ୍ଣ ଭାଙ୍ଗି ଦବିଯାଇଛି। ଏହି ରାସ୍ତା ଉପରେ ଲଛିପୁର ଅଞ୍ଚଳବାସୀ ପର୍ଲା ଫ୍ୟାକ୍ସ୍ ତଥା ଗ୍ରାମପଞ୍ଚାୟତକୁ ଯିବା ଆସିବା କରନ୍ତି। ରାସ୍ତା ତଥା ବ୍ରିଜର ଅବସ୍ଥା ଏପରି ହୋଇଛି ଯେ ଜଣେ ସାଧାରଣ ମଣିଷ ଚାଲିକି ଯିବା ମୁସ୍କିଲ ହୋଇପଡ଼ୁଛି। ତଥାପି ଲୋକେ ବିପଦ ଅବସ୍ଥାରେ ମଧ୍ୟ ନିଜ ଜୀବନକୁ ବିପଦରେ ଠେଲି ଦେଇ ଭଗ୍ନ ବ୍ରିଜ ଉପରେ ଗାଡ଼ି ମଟରରେ ଯାତାୟାତ କରୁଛନ୍ତି। ରାଜ୍ୟ ତଥା କେନ୍ଦ୍ର ସରକାର ଗ୍ରାମାଞ୍ଚଳର ରାସ୍ତାଘାଟରେ ଉନ୍ନତି ଆଣିବା ସହ ଭିତ୍ତିଭୂମିର ବିକାଶ ପାଇଁ ଯୋଜନା ଉପରେ ଯୋଜନା ପ୍ରଣୟନ କରୁଛନ୍ତି। ଏସବୁ ଯୋଜନା ଗାଁକୁ ଅପହଞ୍ଚ ହୋଇ ରହିଯାଉଥିବା ଉକ୍ତ ରାସ୍ତାର ଦୁରବସ୍ଥାରୁ ସ୍ପଷ୍ଟ ହୋଇଛି। ଗାଁ ଲୋକେ କହିବା ଅନୁସାରେ ବାରମ୍ବାର ଗ୍ରାମପଞ୍ଚାୟତ ସରପଞ୍ଚ, ସ୍ଥାନୀୟ ପ୍ରଶାସନଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି।
ସାର୍, ଆପଣଙ୍କର ନାଁ କାଣା?
ମୋ ନାଁ ବିଶ୍ବମର୍ ଗୋପାଳ।
କେନ୍ ଗାଁ ଆଜ୍ଞା?
ଆମ ଲଛିପୁର ସାର୍।
ପଞ୍ଚାୟତ କେନ୍ଟା?
ପର୍ଲା ପଞ୍ଚାୟତ।
ସାର୍, ଆପଣଙ୍କର ଏଇ ବ୍ରିଜ୍ କାଣା ହେଲା ସାର୍ ଏଇଟା?
ବ୍ରିଜଟା ସାର୍ ବର୍ଷାରେ ଗାଈ ଗୋରୁ ଗାଡ଼ି ମଟର ସବୁବେଳେ ଯାଇ ଯାଇ କରି ତ ପୁରା ଦବିଗଲା। ବଡ଼ ବଡ଼ ଗାଡ଼ି ମଧ୍ୟ ଚାଲୁଛେ ଏଇ ଜାଗାରେ ସବୁବେଳେ, ଏନି ଟାଇମ୍ ଏ କାମ ଗୁଡ଼ାକ ଚାଲିଛେ ଲୋକମାନେ।
ବ୍ରିଜ୍ ଭାଙ୍ଗି କରି କେତେ ଦିନ ହେଲାନ ଆଜ୍ଞା?
ମାସ ଖଣ୍ଡେ ହେଇଗଲାଣି।
ତଥାପି ଲୋକ କେମିତି କରି ଯାତାୟାତ କରୁଛନ୍?
ଦେଖୁଛନ୍ ସାର୍, କେନ୍ ପଲଟି ଫଲଟି ଗଲେ କେତେ ଲୋକ ଏଇଟା ହଇରାଣ ହେଇଗଲେ ନା, ଗାଡ଼ି ମଟର ମଧ୍ୟ ପଲଟି ଯିବାକେ ବେଲ ନେଇ।
ତ ଆପଣ ଏବେ କାଣା ଚାହୁଁଛନ୍?
ଏଇଟା ତ ରାସ୍ତାରେ ଯାଉଛୁ ନା ଆଜ୍ଞା, ଇନୁ ଆର୍ କେନ୍ ଆଡ଼େ ଆମେ ଯିମୁ?
ସରକାରକେ କାଣା କହିବା ଲାଗି ଚାହିଁବେ?
ସରକାର କେବଳ ଅତି ଶୀଘ୍ର ୟାର ଟିକେ ନିର୍ମାଣ କାର୍ଯ୍ୟ କରିବା ପାଇଁ କହୁଛୁ।
ଏଟା ଦେଖୁନ୍ ଆଜ୍ଞା, ଏଟା ପୁରା ଟୋଟାଲି ଭାଙ୍ଗି ଯାଇଛି।
ଭାଙ୍ଗି କେତେ ଦିନ ହେଇଗଲାନ ଏଇଟା?
ଏଟା ତ ହେଲା ନା ଆଜ୍ଞା 8 ଦିନ ଖଣ୍ଡେ।
କାହା କାହାକୁ ଜଣେଇଛନ୍?
ଏଟା ତ ଜଣାବାର କଥା ବେଲେ ନାଇଁ କହନ୍ ନା ଆଜ୍ଞା, ଏଟା ଜଣାବାରଟା ବେଲେ କାଇଁ MLA ତକ୍ ଏଟା ଜଣେଇଛନ୍।
ତ ଲୋକ
ତେଣୁ ସ୍ଥାନୀୟ ସରପଞ୍ଚ କିମ୍ବା ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ ନୂତନ ବ୍ରିଜ ନିର୍ମାଣ କରିବା ଯୋଜନା ସାଧାରଣରେ ଦାବି ଦେଉଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.